ବ୍ରେନ୍ ତାଙ୍କର ଚେତା ଟିକେ ରେସ୍ପଣ୍ଡ କରୁନାହାନ୍ତି, କିନ୍ତୁ ବ୍ରେନ୍ ଡେଡ୍ ତାଙ୍କର ହେଇନି।
ଦର୍ଶକ ବନ୍ଧୁ, କିଏ କେତେ କଥା କହୁଛି। କିଏ କହୁଛି ଅଭିଜିତ ଦାଦାଙ୍କ ବ୍ରେନଡେଡ୍ ହୋଇଯାଇଛି। ଦର୍ଶକ ବନ୍ଧୁ, ବ୍ରେନଡେଡ୍ ମୃତ୍ୟୁ ସହିତ ସମାନ। କେବଳ ପରିବାର ଲୋକଙ୍କ ଅନୁମତି ନେଇ ଅଙ୍ଗଗୁଡ଼ିକ ଦାନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ଏକଥା ଆମେ କହୁନୁ, ଏକଥା ବରିଷ୍ଠ ଡାକ୍ତର ମନୋଜ ସାହୁ କହୁଛନ୍ତି। ଦର୍ଶକ ବନ୍ଧୁ, ମନୋଜ ସାହୁଙ୍କ କହିବା କଥା, ସେ ଏବେ ବି ସୁସ୍ଥ ହେଉଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କ ଶରୀରରେ ନିମୋନିଆ, ଥାଇରଏଡ କମିଛି, ବ୍ରେନରେ ସୋଡିୟମ କମିଛି, ଲିଭରରେ ସମସ୍ୟା ଦେଖାଯାଇଛି, ପାନକ୍ରିଆଜର ସମସ୍ୟା ମଧ୍ୟ ଦେଖାଯାଇଛି। ତାହା ଅର୍ଥ ସେ ନିସ୍ତେଜ ହୋଇଯାଇଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଭେଣ୍ଟିଲେଟରର ସପୋର୍ଟରେ ରହିବାର ଅର୍ଥ ବ୍ରେନଡେଡ୍ ନୁହେଁ। ତାଙ୍କର ବ୍ରେନଡେଡ୍ ହୋଇନି, ସେ ରେସ୍ପନ୍ସ କରୁଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ବରିଷ୍ଠ ଡାକ୍ତର କହୁଛନ୍ତି।
ଯେଉଁ ଚେତା ବୁଡ଼ି ଯାଇଛି, ଭେଣ୍ଟିଲେଟରରେ ଅଛନ୍ତି, ଯେଉଁ ବିଷୟରେ କହୁଥିଲେ ସୋଡ଼ିୟମ କମିଯାଇଛି, ସେଥିରେ ମଧ୍ୟ ଚେତା ବୁଡ଼ି ପାରିବ। ଲିଭର ସିରୋସିସ୍ରେ ମଧ୍ୟ ଚେତା ବୁଡ଼ି ପାରିବ। କିଛି ଇନଫେକ୍ସନ୍ ବେଶୀ ମାତ୍ରାରେ ହେଲେ ମଧ୍ୟ ଚେତା ବୁଡ଼ି ପାରିବ। କିନ୍ତୁ ବ୍ରେନ୍ ତାଙ୍କର ଚେତା ଟିକେ ରେସ୍ପଣ୍ଡ କରୁନାହାନ୍ତି, କିନ୍ତୁ ବ୍ରେନ୍ ଡେଡ୍ ତାଙ୍କର ହେଇନି। ପୁଣି ଇମ୍ପ୍ରୁଭ୍ କଲେ ପୁଣି ନର୍ମାଲକୁ ଫେରି ଆସିବେ, ଚେତା ମଧ୍ୟ ନର୍ମାଲକୁ ଫେରି ଆସିବ। ତେଣୁ ଯେଉଁ କଣ୍ଡିସନରେ ଅଛନ୍ତି, ସୋଡ଼ିୟମ କମ୍ ରହୁ, ଇନଫେକ୍ସନ୍, ଅର୍ଗାନକୁ ସପୋର୍ଟ, ସବୁ ଜିନିଷ କରାଯାଉଛି। ତେଣୁ ଆମେ ଏବେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କର ଅର୍ଗାନ ଯେଉଁଗୁଡ଼ା ଫେଲିୟର ହେଇଛି କେମିତି ଇମ୍ପ୍ରୁଭ୍ କରୁ, ଲିଭର ଯେଉଁଟା ସିରୋସିସ୍ ବା ଏବେ ଟିକେ ଏଫେକ୍ଟେଡ଼ ହେଇଯାଇଛି ଇନଫେକ୍ସନ୍ ଯୋଗୁଁ, ସିଏ କେମିତି ଇମ୍ପ୍ରୁଭ୍ କରୁ। ଇମ୍ପ୍ରୁଭମେଣ୍ଟ ଯଦି ଆରମ୍ଭ ହୁଏ, ସେ ସମ୍ପୂର୍ଣ୍ଣ ଭାବରେ ନର୍ମାଲକୁ ଫେରି ଆସିବେ। ତେଣୁ ଏବେ ଆମର ପ୍ରାର୍ଥନା ରହିବ, ପଜିଟିଭ୍ ଏଙ୍ଗେଲରେ ଚିନ୍ତା କରିବା, ସିଏ ରେସ୍ପଣ୍ଡ କରନ୍ତୁ, ଇମ୍ପ୍ରୁଭ୍ କରନ୍ତୁ, ପୁଣି ଆମ ଗହଣକୁ ଫେରି ଆସନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ଡାକ୍ତରଙ୍କ କହିବା କଥା, ଅଭିଜିତ ମଜୁମଦାର ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ବା ସମସ୍ତଙ୍କ ପ୍ରିୟର ଦାଦା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସନ୍ତୁ, ପୁଣି ଥରେ ମଞ୍ଚ ଉପରକୁ ଚଢ଼ି ଗୀତ ଗାଆନ୍ତୁ ଆଉ ଆମେ ସମସ୍ତେ ଠୁମକା ଲଗାଇବା। Bureau report, Odisha Bhaskar.